ହ୍ୟାଲୋ ସାଙ୍ଗମାନେ, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ଭିଡ଼ିଓକୁ। ଆଜି ଆମେ ଓଡ଼ିଆ ଘରର ଏକ ସ୍ୱତନ୍ତ୍ର ପର୍ବ ମାଣବସା ବିଷୟରେ କିଛି କଥା ଜାଣିବା। ମାଣବସା ଓଡ଼ିଆ ଘରର ଏକ ସ୍ୱତନ୍ତ୍ର ପର୍ବ। ସାଧାରଣତଃ ଘରେ ଚାଉଳ ଆଦି ଶସ୍ୟ ମାପିବା ପାଇଁ ବେତ ନିର୍ମିତ ଏକ ମାଣ ବ୍ୟବହାର କରାଯାଏ। ଏହି ପର୍ବରେ ଧାନ ମାଣ ବସାଇ ତାହାକୁ ପୂଜା କରାଯାଉଥିବାରୁ ଏହାର ନାଁ ମାଣବସା। ଓଡ଼ିଆ ନାରୀମାନେ ଏହି ବ୍ରତ ଖୁବ୍ ନିଷ୍ଠାର ସହ ପାଳନ କରନ୍ତି। ଓଡ଼ିଆର ସାମାଜିକ ଏବଂ ଆଧ୍ୟାତ୍ମିକ ଚଳଣି ଏଥିରେ ଫୁଟି ଉଠିଥାଏ। ଆସନ୍ତୁ ଜାଣିବା ମାଣବସାର ଆବଶ୍ୟକତା କ'ଣ? ଆମେ ଓଡ଼ିଆ, କାହିଁ କେତେ ଦିନରୁ ଆମ ସହିତ ଜଡ଼ିତ ହୋଇ ରହିଛି ଆମର କେତୋଟି ପରମ୍ପରା, କେତୋଟି ନିଆରା ପର୍ବ। ସେମିତି ଏକ ପବିତ୍ର ପର୍ବ ହେଉଛି ମାର୍ଗଶିର ମାସର ମାଣବସା ଅର୍ଥାତ୍ ସେରବସା ଓଷା। ଏହାର ଉଦ୍ଦେଶ୍ୟ ବାବଦରେ ଏତିକି କୁହାଯାଇପାରେ ଯେ ଓଡ଼ିଶାର ପ୍ରଧାନ ଫସଲଟି ହେଉଛି ଧାନ। ଆମର ଜୀବିକା ଓ ଜୀବନ ଧାରଣର ଶ୍ରେଷ୍ଠ ଫସଲ। ମାର୍ଗଶିର ମାସରେ ଧାନ ପାଚି ଆସେ। ଏହାକୁ ଘରକୁ ଆଣିବାରେ ସମସ୍ତ ପ୍ରସ୍ତୁତି ଆରମ୍ଭ ହୁଏ। ଆମେ ପାରମ୍ପରିକ ନୀତି, ଶୁଦ୍ଧତା, ଆଚାର ଓ ଧର୍ମ ବିଶ୍ୱାସରେ ମା ଲକ୍ଷ୍ମୀଙ୍କୁ ଧନଧାନ୍ୟର ଦେବୀ ଭାବରେ ମାର୍ଗଶିର ମାସରେ ପୂଜା ଆରାଧନା କରୁ। ବିଶେଷ କରି ଓଡ଼ିଶା ଓ ଓଡ଼ିଆମାନେ ବାସ କରୁଥିବା ଅନ୍ୟାନ୍ୟ ରାଜ୍ୟଗୁଡ଼ିକରେ ମାର୍ଗଶିର ମାସରେ ମାଣବସା ପାଳିତ ହୁଏ। କିନ୍ତୁ ଧର୍ମ ବିଶ୍ୱାସ କରୁନଥିବା ବ୍ୟକ୍ତି, ହେତୁବାଦୀ, ସମାଲୋଚକ ଓ କେତେକ କୌତୂହଳୀ ବିଜ୍ଞାନବାଦୀ ମାଣବସାର ଆବଶ୍ୟକତା ସମ୍ପର୍କରେ ପ୍ରଶ୍ନ ଉଠାଇଥାନ୍ତି। ଆଉ ସେମାନଙ୍କ ଘରେ ଏହି ପବିତ୍ର ପର୍ବଟି ପାଳନ ହୋଇନଥାଏ। କିନ୍ତୁ ଆମ ଧର୍ମ ଭାବନାର ଏହି ନିଆରା ପର୍ବ ପାଳନର ଆବଶ୍ୟକତା ବହୁତ ଅଛି। ପ୍ରଥମରେ ଆମର ପ୍ରଧାନ ଫସଲକୁ ଅମଳ କରିବା ପୂର୍ବରୁ ଧନଦାତ୍ରୀ ମା ଲକ୍ଷ୍ମୀଙ୍କର ଏହା ଏକ ମହାନ ଦାନ ଭାବରେ ଗ୍ରହଣ କରି ଏସବୁକୁ ସାଇତି ରଖିବାର ଶୁଦ୍ଧତା ଉପରେ ଆମେ ଗୁରୁତ୍ୱ ଦେଇଥାଉ। ମା ଲକ୍ଷ୍ମୀ ହେଉଛନ୍ତି ଶୁଦ୍ଧତାର ପ୍ରତୀକ। ଏଥିପାଇଁ ଘର, ଖଳା, ଅମାର, ଟୋକେଇ, ମାଣ, ଚୁଲି ଆଦିକୁ ଲିପା ପୋଛା କରି ପରିଷ୍କାର କରିଥାଉ। ଏହା ଶସ୍ୟ ଅମଳ ଓ ଏହାକୁ ସଂରକ୍ଷଣ କରିବାର ଶୁଦ୍ଧତାର ଏକ ସାମାଜିକ ବାର୍ତ୍ତା ଦେଇଥାଏ। ମାର୍ଗଶିର ମାସରେ ଧାନ ବିଲରୁ ଘରକୁ ଆସିବ। ଧାନ ସହିତ ଧନଦାତ୍ରୀ ମା ଲକ୍ଷ୍ମୀ ଠାକୁରାଣୀ ଆମ ଘରକୁ ଆସନ୍ତୁ, ଆମକୁ ପରିପୂର୍ଣ୍ଣ କରନ୍ତୁ, ଆମର ଶ୍ରୀ, ସମ୍ପଦ, ଐଶ୍ୱର୍ଯ୍ୟ, ପରାକ୍ରମ ବୃଦ୍ଧି କରନ୍ତୁ। ଏହି ସାତ୍ତ୍ୱିକ ଭାବନାରେ ଆମେ ମାଆଙ୍କୁ ନିମନ୍ତ୍ରଣ କରୁ। ଚାଉଳ ଚୂନାରେ ପ୍ରାକୃତିକ ରଙ୍ଗରେ ଝୋଟି ପକାଉ, ଚିତା ଆଙ୍କୁ। ନିଜେ ଶୁଦ୍ଧ ରହିବା ସହିତ ଆମ ଘର ପରିବେଶକୁ ମଧ୍ୟ ଶୁଦ୍ଧ କରିଥାଉ। ସୌନ୍ଦର୍ଯ୍ୟମୟୀ ମା ଲକ୍ଷ୍ମୀ ହେଉଛନ୍ତି ପ୍ରକୃତି ସ୍ୱରୂପିଣୀ। ଏଥିପାଇଁ ମାଣବସା ପୂଜାରେ ଆମେ ଗେଣ୍ଡୁ ଫୁଲ, ପଦ୍ମଫୁଲ, ଆଖୁ, ମୂଳା, ତୁଳସୀ, ହଳଦୀ ଆଦି ପ୍ରାକୃତିକ ଦ୍ରବ୍ୟ ଗୁଡ଼ିକର ବ୍ୟବହାର କରାଯାଏ। ପଞ୍ଚସଖା ସମୟର ବରେଣ୍ୟ ଆଧ୍ୟାତ୍ମିକ କବି ଶ୍ରୀ ବଳରାମ ଦାସଙ୍କ ରଚିତ ଲକ୍ଷ୍ମୀ ପୁରାଣକୁ ମାଣବସା ଦିନ ପାଠ କରି ନିଜ ଘରର ସ୍ୱଚ୍ଛତା ସହିତ ସାମାଜିକ ଜୀବନରେ ସୁବର୍ଣ୍ଣ ଅସବର୍ଣ୍ଣ, ଛୁଆଁ ଅଛୁଆଁର ଭେଦଭାବ ନ ରଖିବାର ଏକ ବଳିଷ୍ଠ ସାମାଜିକ ବାର୍ତ୍ତା ବାଣ୍ଟିଥାଉ। ମାଣବସାରେ ଘରର ସ୍ତ୍ରୀ ଲୋକମାନଙ୍କୁ ଏହି ଅଧିକାରଟି ଦେଇ ମାତୃଜାତି ପ୍ରତି ସମ୍ମାନ ଜଣାଇବା ସହିତ ସେମାନଙ୍କର ଝୋଟି ପକାଇବାର ଚିତ୍ରକଳାକୁ ପ୍ରୋତ୍ସାହନ ଦେଇଥାଉ। ଏହି ଝୋଟି ଚିତ୍ରପଟ ଦେଶ ବିଦେଶରେ ପ୍ରୋତ୍ସାହିତ ଆଦୃତି ଲାଭ କରିଥାଏ। ତେଣୁ ମାଣବସା ହେଉଛି ଆମ ଜନଜୀବନର ଏକ ପାରମ୍ପରିକ, ଆଧ୍ୟାତ୍ମିକ ଓ କୃଷିଭିତ୍ତିକ ସାମାଜିକ ପର୍ବ। ସମସ୍ତ ସମ୍ପଦର ଅଧିଷ୍ଠାତ୍ରୀ ଦେବୀ ମା ଲକ୍ଷ୍ମୀଙ୍କର ଆବାହନ ପୂଜା କରିବାର ଏକ ଅନନ୍ୟ ପର୍ବ। ଆମ ଧାର୍ମିକ ଭାବନା ଓ ବିଶ୍ୱାସରେ ଏହାର ଆବଶ୍ୟକତା ବହୁତ ଅଧିକ। ଶେଷରେ ଏତିକି କହିବି ଯେ ସେହି ଜଗତଜନନୀ ମା ଲକ୍ଷ୍ମୀଙ୍କୁ ଏତିକି ପ୍ରାର୍ଥନା କରିବି କି ସେ ତାଙ୍କର କୃପା ଦୃଷ୍ଟି ସମସ୍ତଙ୍କ ଉପରେ ରଖିଥାନ୍ତୁ, ଏ ଜଗତର ମଙ୍ଗଳ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଓ ଯିଏ ବି ମୋର ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖାହେବ ମୋର ଅନ୍ୟ ଗୋଟେ ଭିଡ଼ିଓରେ। Thank you.